ଏତେ ବଡ଼ ଟାର୍ଗେଟ ପରେ ବି ହାରିଗଲା ଭାରତ। ଜିତିବା ମ୍ୟାଚ୍କୁ ହରାଇଦେଲେ ବୋଲର। ଏହି 5 କାରଣ ପାଇଁ ହାରିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜିତିବା ମ୍ୟାଚ୍କୁ ହାରିଗଲା ଭାରତ। ରାୟପୁର ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ପରାଜୟକୁ ସହଜରେ ଗ୍ରହଣ କରିବା ମୁସ୍କିଲ। ଭାରତକୁ 4 ୱିକେଟ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଦଳ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 358 ରନ୍ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା ଦଳ 49.2 ଓଭରରେ 6 ୱିକେଟ୍ ହରାଇ 362 ରନ୍ କରି ମ୍ୟାଚ୍ ଜିତି ନେଇଥିଲେ। ରାୟପୁର ଦିନିକିଆରେ ଦକ୍ଷିଣ ଆଫ୍ରିକାର ବିଜୟ ପରେ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ର ବରାବର ରହିଛି। ସିରିଜ୍ର ଶେଷ ମୁକାବିଲା ଡିସେମ୍ବର 6ରେ ବିଶାଖାପାଟଣାରେ ଖେଳାଯିବ। ରାୟପୁରରେ ଦିନିକିଆ ଭାରତୀୟ ଦଳ ପାଖରେ ଜିତିବାର ସୁବର୍ଣ୍ଣ ସୁଯୋଗ ଥିଲା, କିନ୍ତୁ 5ଟି କାରଣ ଯୋଗୁଁ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଲା ଦକ୍ଷିଣ ଆଫ୍ରିକା। ଖରାପ ଫିଲ୍ଡିଂ। ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳର ଫିଲ୍ଡିଂ କିଛି ଖାସ୍ ରହିନଥିଲା। ଏଡେନ୍ ମାର୍କ୍ରମ୍ 53 ରନ୍ରେ ଖେଳୁଥିବା ବେଳେ ତାଙ୍କର କ୍ୟାଚ୍ ଛାଡ଼ି ଦେଇଥିଲେ ଯଶସ୍ୱୀ ଜୟସ୍ୱାଲ। ମାର୍କରମ୍ ଏହି ମ୍ୟାଚ୍ରେ 110 ରନ୍ କରି ଦକ୍ଷିଣ ଆଫ୍ରିକାକୁ ବିଜୟ କରାଇଥିଲେ। ରବୀନ୍ଦ୍ର ଜାଡେଜାଙ୍କୁ ଜଣେ ଭଲ ଫିଲ୍ଡର ବୋଲି ବିବେଚନା କରାଯାଏ, କିନ୍ତୁ ଦୁଇଟି ସୁଯୋଗ ଏପରି ଆସିଥିଲା ଯେତେବେଳେ ତାଙ୍କର ଭୁଲ ଯୋଗୁଁ ବିପକ୍ଷ ଦଳକୁ 4-4 ରନ୍ ମିଳିଥିଲା। ଭାରତୀୟ ଫିଲ୍ଡରମାନେ ଆହୁରି ମଧ୍ୟ କିଛି ସୁଯୋଗ ହାତଛଡ଼ା କରିଥିଲେ, ଯାହା ଦକ୍ଷିଣ ଆଫ୍ରିକା ଦଳର କାମ ସହଜ କରିଦେଇଥିଲା। ସାଧାରଣ ବୋଲିଂ। ଦ୍ୱିତୀୟ ମ୍ୟାଚ୍ରେ ଭାରତର ବୋଲିଂ ବେଶ୍ ସାଧାରଣ ରହିଥିଲା। ପ୍ରସିଦ୍ଧ କୃଷ୍ଣା ଦୁଇଟି ୱିକେଟ୍ ନେଇଥିଲେ ସତ, କିନ୍ତୁ ଏଥିପାଇଁ ସେ 85 ରନ୍ ଖର୍ଚ୍ଚ କରିଦେଇଥିଲେ। ଦ୍ରୁତ ବୋଲର ହର୍ଷିତ ରାଣା ଏବଂ ସ୍ପିନର କୁଲଦୀପ ଯାଦବ ମଧ୍ୟ ବେଶ୍ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ହର୍ଷିତ 70 ଏବଂ କୁଲଦୀପ 78 ରନ୍ ବ୍ୟୟ କରିଥିଲେ। ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର 11 ଓଭର ବୋଲିଂ କରି 69 ରନ୍ ଦେଇଥିଲେ ସୁଦ୍ଧା କୌଣସି ୱିକେଟ୍ ପାଇନଥିଲେ। ଅର୍ଶଦୀପ ସିଂ ନିଶ୍ଚିତ ଭାବରେ ପ୍ରଭାବୀ ସାବ୍ୟସ୍ତ ହୋଇଥିଲେ ଏବଂ 54 ରନ୍ ଦେଇ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ହେଲେ ଏହା ବିଜୟ ପାଇଁ ଯଥେଷ୍ଟ ନଥିଲା। ହରାଇଦେଲା କାକର। ଦ୍ୱିତୀୟ ମ୍ୟାଚ୍ରେ ବି ଭାରତୀୟ ଦଳ ଟସ୍ ଜିତିପାରିନଥିଲା, ଯାହା ଟିମ୍ ଇଣ୍ଡିଆ ପାଇଁ ନକାରାତ୍ମକ ସାବ୍ୟସ୍ତ ହୋଇଥିଲା। ଟସ୍ ହାରିବା କାରଣରୁ ଭାରତୀୟ ଦଳକୁ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଥିଲା। ଭାରତ ଭଲ ସ୍କୋର କରିଥିଲା, କିନ୍ତୁ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ କାକର ଯୋଗୁଁ ରନ୍ ଚେଜ୍ କରିବା ସହଜ ହୋଇଯାଇଥିଲା। ବଲ୍ ଖୁବ୍ ଓଦା ହୋଇଯାଇଥିବାରୁ ବୋଲିଂ କରିବା ସହଜ ହୋଇନଥିଲା। ଡେଥ୍ ଓଭରରେ ଖରାପ ବ୍ୟାଟିଂ। ଭାରତୀୟ ଦଳର ସ୍କୋର 40 ଓଭର ପରେ 4 ୱିକେଟ୍ ବିନିମୟରେ 284 ରନ୍ ଥିଲା। ଏଠାରୁ ଭାରତୀୟ ଦଳ ଅତି କମ୍ରେ 375 ରନ୍ ସ୍କୋର ପର୍ଯ୍ୟନ୍ତ ପହଞ୍ଚି ପାରିଥାନ୍ତା, କିନ୍ତୁ ଦକ୍ଷିଣ ଆଫ୍ରିକା ବୋଲରମାନେ ଶେଷ 10 ଓଭରରେ ଭଲ ବୋଲିଂ କରିଥିଲେ, ଯାହାଫଳରେ ଭାରତୀୟ ଦଳ ଏହି ସମୟ ମଧ୍ୟରେ କେବଳ 74 ରନ୍ ହିଁ ସଂଗ୍ରହ କରିପାରିଥିଲା। ଭାରତୀୟ ଦଳ ଯଦି ଆଉ 20-30 ରନ୍ ଅଧିକ କରିଥାନ୍ତା, ତେବେ ମ୍ୟାଚ୍ର ଫଳାଫଳ କିଛି ଅଲଗା ହୋଇପାରିଥାନ୍ତା। ମ୍ୟାଚ୍ ଛଡ଼ାଇ ନେଲେ ବ୍ରେଭିସ୍। ହେଡେନ୍ ମାର୍କ୍ରମ୍ ଦକ୍ଷିଣ ଆଫ୍ରିକା ପାଇଁ ଏହି ମୁକାବିଲାରେ ନିଶ୍ଚିତ ଭାବେ ଶତକ ହାସଲ କରିଛନ୍ତି, କିନ୍ତୁ ଭ୍ରମଣକାରୀ ଦଳ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ଡେୱାଲ୍ଡ ବ୍ରେଭିସ୍। ବ୍ରେଭିସ୍ 5ଟି ଛକା ଏବଂ ଗୋଟିଏ ଚୌକା ସହାୟତାରେ 34 ବଲ୍ରୁ 54 ରନ୍ କରିଥିଲେ। ଯଦି ଭାରତୀୟ ଦଳ ବ୍ରେଭିସ୍ଙ୍କ ୱିକେଟ୍ ଶୀଘ୍ର ନେଇଯାଇଥାନ୍ତା, ତେବେ ମ୍ୟାଚ୍ ଆମ ସପକ୍ଷରେ ଯାଇପାରିଥାନ୍ତା। Bureau report, Kanak Digital.